ବିଧାନସଭା ଘେରାଉ କରିବ ଜୀବିକା ମିଶନ ସଂଘ। ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ଗ୍ରାମ ପଞ୍ଚାୟତ ସ୍ତରୀୟ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ମହାସଂଘ ସ୍ତରରେ ପୁନର୍ଗଠନ ପ୍ରକ୍ରିୟାକୁ ପ୍ରତ୍ୟାହାର କରିବା ସହ କାର୍ଯ୍ୟରତ ଏହି ମହିଳା ଇସି କର୍ମୀଙ୍କ କାର୍ଯ୍ୟକାଳର ସମୟସୀମାକୁ ବୃଦ୍ଧି କରିବା ସମ୍ବନ୍ଧେ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଗତ 28 ତାରିଖରେ କଟକ ପାନ୍ଥନିବାସଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଥିଲା। ତେବେ ସରକାର ନୂଆ ନିୟମକୁ ପ୍ରତ୍ୟାହାର କରିବା ସହ ସାମାଜିକ ନିରାପତ୍ତା ଓ ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ 48ଟି କିସ୍ତି ମଧ୍ୟରୁ ମାତ୍ର 11ଟି କିସ୍ତି ଦେୟ ହୋଇଥିବା ବେଳେ ବାକି କିସ୍ତିଗୁଡ଼ିକ ସମ୍ପର୍କରେ ସରକାର ବିଚାର କରିବା ପାଇଁ କଟକ ଜିଲ୍ଲା ଜୀବିକା ମିଶନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ସରକାର ନିୟମ ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ବିଧାନସଭାର କାର୍ଯ୍ୟକାଳ ସମୟରେ 50,000ରୁ ଅଧିକ ମହିଳା ବିଧାନସଭା ଘେରାଉ କରିବାକୁ ବାଧ୍ୟ ହେବେ ବୋଲି ସଂଘ ପକ୍ଷରୁ ରାଜ୍ୟ ସଭାପତି ଯୋଗମାୟା ନନ୍ଦ ପ୍ରକାଶ କରିଛନ୍ତି।
କିଛି ସାହାଯ୍ୟ ସହଯୋଗ କରି ଜୀବିକା ଅର୍ଜନରେ ସହଯୋଗ କରିବାକୁ ଆମେ ଜୀବିକା ମିଶନ ଭାବେ ଜାଣିଅଛୁ।
ଆମର ସ୍ଥାୟିତ୍ୱ ଦରକାର।
ରାଜରାସ୍ତାକୁ ଓହ୍ଲାଇବାର ଆମର ଦୁଇ ତିନିଟା କାରଣ ରହିଛି। ବର୍ତ୍ତମାନ ଆମେ 2016-17ରୁ କାର୍ଯ୍ୟ କରି ଆସୁଛୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମକୁ ପୂର୍ବତନ ସରକାର କିଛି ରିଷ୍ଟ୍ରକ୍ଚରିଂର ପ୍ରକ୍ରିୟା କରିନଥିଲେ। ତେଣୁକରି ଆମେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରି ଆମ ମହିଳାମାନଙ୍କ ସଶକ୍ତିକରଣ ପାଇଁ ବହୁତ ସାହାଯ୍ୟ ସହଯୋଗ କରି ମହିଳାମାନଙ୍କର ଡେଭଲପ୍ କରେଇଛୁ, ସେମାନଙ୍କ ଜୀବିକା ଜୀବନର ପରିବର୍ତ୍ତନ କରେଇଛୁ। କିନ୍ତୁ ସରକାର ମଧ୍ୟରେ ଆମମାନଙ୍କୁ ବର୍ତ୍ତମାନ 2025 ମସିହା ଜାନୁଆରୀ 8 ତାରିଖ ଆଉ 2025 ମସିହା ଜାନୁଆରୀ 22 ତାରିଖରେ ଗୋଟେ ଲେଟର ଆମର ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆମମାନଙ୍କୁ ପରିବର୍ତ୍ତନ କରି ନୂତନ ଭାବେ ନୂତନ ମାଆମାନଙ୍କୁ ସୁଯୋଗ ଦେବା ପାଇଁ ଆମେ ଏଇ ଆମର ଏଇ ଦାବି ସରକାରଙ୍କ ପାଖରେ ରଖୁଛୁ ଯେ ଆଜି ଯେ ଆମେମାନେ ପୂର୍ବରୁ ଯେମିତି କାମ କରିଥିଲୁ, ବର୍ତ୍ତମାନ ସୁଦ୍ଧା ସେମିତି କାମ କରିବୁ। ଆମେ ମଧ୍ୟ ମାଆମାନଙ୍କର ଡେଭଲପରେ ସାହାଯ୍ୟ କରିବୁ, ସରକାରଙ୍କୁ ସହଯୋଗ କରିବୁ, ନୂତନ ସରକାରଙ୍କୁ ନୂତନ ଭାବେ କିଛି ସହଯୋଗ କରିବା ଆଉ ସେମାନଙ୍କ ସହିତ ରହି କାମ କରିବା ପାଇଁ ଆମେ ମଧ୍ୟ ଆଗ୍ରହ ପ୍ରକାଶ କରୁଛୁ ଆଉ ନିବେଦନ କରୁଛୁ, ସେଇ ସହଯୋଗ ଆମକୁ କରନ୍ତୁ। ଆମକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରିବା ସହିତ ଆମର ଏଇ ମାଆମାନଙ୍କୁ ଜୀବନ ଜୀବିକାର ପରିବର୍ତ୍ତନ ପାଇଁ ସୁଯୋଗ ଦିଅନ୍ତୁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କର୍ମକର୍ତ୍ତା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ଆଜି ସମଗ୍ର ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଧାରଣା କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରାଯିବ। ଆଜିଠୁ କଟକ ଜିଲ୍ଲାପାଳଙ୍କୁ ଦିଆଯାଉଛି। ଆସନ୍ତାକାଲିଠାରୁ ପୁଣି ଆମ ଜିଲ୍ଲାରେ ଯେତେ ବ୍ଲକ ଅଛି, ବିଡ଼ିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।